ସିଏ ମୋ ଧରେ ବାଇଆ ମୁଁ ତା ରାକ୍ଷୀର ହକଦାର। ଆଉ ସିଏ ମୋ
ବଚାଅ!
ଏ ରାଜକୁନ୍ଦ୍ରା, ଶଳା କବାଟ ଖୋଲିବୁ ନା ହଣା ଖାଇବୁ ବେ? ଶଳା କବାଟ ଖୋଲିଦେବେ ନା ସେ ମତେ ହାଣି ପକେଇବ।
ନାଇଁ, ମାରନି, ମାରନି ତମେ ମତେ। ତମେ ଯଦି ମତେ ଆଉ ଗୋଟାଏ ମାରିବ, ସତ କହୁଛି, ସତ କହୁଛି, ମୁଁ ମରିଯିବି। ଶୁଣ, ତମେ ଯଦି କହିବ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାହାରା ହେଇଯିବ। ବାବୁ, ତମେ ମୋ ବାପାଙ୍କୁ ମାରିଛ, ମୁଁ ଏ କଥା କାହାକୁ କହିବିନି, କାହାକୁ କହିବିନି ଏ କଥା। ମୋ ବାପାଙ୍କ ନିୟମ ଖାଇ କହୁଛି, ମୁଁ ଏ କଥା କାହାକୁ କହିବିନି। ହେଲେ ତମେ ମତେ ମାରନି, ମୋ ମାଟାକୁ ଏକୁଟିଆ କରିଦିଅନି, ଏକୁଟିଆ କରିଦିଅନି ମୋ ମାକୁ। ଆସ ବାବୁ, ଆସ, ମତେ ଧର୍ଷଣ କର, ଧର୍ଷଣ କର ମତେ।
ଓ, ତୁ ଚୁପ୍ କର କହୁଛି, ଚୁପ୍ କର ସବୁ, ଚୁପ୍ କର।
ଘୃଣା ଲାଗୁଛି ନା? ଘୃଣା ତ ଲାଗୁଥିବ ନା? ହଁ, ପାଞ୍ଚ ପାଞ୍ଚ ଜଣ କାମୁଡା କୁକୁର ଏ ଦେହଟାକୁ ଝୋଳି ଖାଇ ଯାଇଛନ୍ତି ଯେତେବେଳେ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ? କେତେ ନେହୁରା ହେଇଛି, କେତେ କୋତଳ ପଡିଛି, ହେଲେ ସେମାନେ ମତେ ଛାଡ଼ିଲେନି, ମତେ ବେଶ୍ୟା ସଜେଇ ଦେଲେ।
ଛାଡ଼ିବିନି ଶଳାକୁ, ଛାଡ଼ିବିନି ଶଳାକୁ, ଗୋଟା ଗୋଟା କରି ହାଣିବି ସେ ଶଳାକୁ, ଗୋଟା ଗୋଟା କରି ହାଣିବି।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏ ଦେଖୁନାହାନ୍ତି ବାବୁ, ଦେଖନ୍ତୁ ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ। ମୋ ମା ଯେତେବେଳେ ମତେ ପଚାରିବ, ଏ ଜ୍ୟୋତି, ତୋର ଏମିତି କେମିତି ହେଲା, କଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପରେ ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ? ମୋ ମା ଯେତେବେଳେ ସତ କଥାଟା ଜାଣିପାରେ, ସନ୍ଦେହ କରି ମୋ ତଣ୍ଟି ଚିପି ମତେ ମାରିଦେବାକୁ ଆସେ।
ତମେ ଗୋଟେ କାମ କରିବ, ମତେ ତମ ମାଙ୍କ ସାମ୍ନାକୁ ନେଇଯିବ, ତାଙ୍କ ହାତ ଆଣି ମୋ ତଣ୍ଟିକି ଧରେଇ ଦବ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଦବ, ମୋ ମା ତମ ତଣ୍ଟି ଚିପି ଧରିଦବ। ମୁଁ ତମକୁ ଖୁବ ଜୋରରେ ମାରି ଚାଲିବି। ମରିଯା ପାପୀ, ମରିଯା ଶୈତାନ। ତୁ ମୋ ବାପାଙ୍କୁ ମାରିଛୁ।